ଆଜି ସଂସଦରେ ଆସିବ One Nation One Election Bill। ଦେଶରେ ଏକାଥରେ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ କରିବା ଲକ୍ଷ୍ୟ। ସାଂସଦମାନଙ୍କୁ ବଣ୍ଟା ହେଲା ବିଲ୍ର କପି, ହ୍ୱିପ୍ ଜାରି କଲା ବିଜେପି। ଆଜିଠାରୁ ରତ୍ନଭଣ୍ଡାର ମରାମତି। ଦିନ 12ଟାରୁ 6ଟା ପର୍ଯ୍ୟନ୍ତ ମରାମତି କାମ କରିବ ଏଏସ୍ଆଇ। ନିୟୋଜିତ ହେବେ 55 କର୍ମଚାରୀ। ବାହାର କାଠ ନିକଟରୁ ଦର୍ଶନ କରିବେ ଭକ୍ତ। 3 ମାସରେ ମରାମତି ସାରିବାକୁ ଲକ୍ଷ୍ୟ। ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ। ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବେ ମୋହନ ଚରଣ ମାଝୀ। ଆସନ୍ତାକାଲି ଗୋନାସିକା ମହୋତ୍ସବ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ। ନୀଳଗିରିରେ ତେଲ ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀ ମୃତ। ଦୁର୍ଘଟଣା ପରେ ପ୍ରବଳ ଉତ୍ତେଜନା। ଅନୁଗୁଳ ସମ୍ବଲପୁର ଏନ୍ଏଚ୍ର ବାମୁର ନିକଟରେ ଓଲଟିଲା ବସ୍, 5 ଗୁରୁତର। ସେପଟେ ସୁନ୍ଦରଗଡ଼ରେ ଦୋକାନ ଭିତରେ ପଶିଗଲା ଟ୍ରେଲର। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅଭାବନୀୟ ଘଟଣା। ହସ୍ପିଟାଲ ପଛପଟେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ଯୁବକଙ୍କ ହାତରେ ଲାଗିଛି ଭେନ୍କ୍ଲାମ୍ପ ଛୁଞ୍ଚି। ମୟୂରଭଞ୍ଜ ଠାକୁରମୁଣ୍ଡା ସାପ୍ତାହିକ ହାଟରେ ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। କେହି ଦୁର୍ବୃତ୍ତ ହତ୍ୟା ପରେ ନିଆଁରେ ପୋଡ଼ି ଦେଇଥିବା ଅନୁମାନ। ମୃତକଙ୍କର ମିଳିନାହିଁ ପରିଚୟ। ତଦନ୍ତ କରୁଛି ଠାକୁରମୁଣ୍ଡା ପୋଲିସ। ଆଜିଠୁ କମିବ ଶୀତ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତିର ତାପମାତ୍ରା। ଦକ୍ଷିଣ ଓଡ଼ିଶାରେ 3 ଦିନ ବର୍ଷା। 21ରୁ ପୁଣି ଶୀତ ଲେଉଟିବା ପୂର୍ବାନୁମାନ। 10 ଡିଗ୍ରୀକୁ ଖସିଲା ଭୁବନେଶ୍ୱର ତାପମାତ୍ରା। 4.8 ଡିଗ୍ରୀରେ ଥରିଲା ଜି ଉଦୟଗିରି।